ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନମ୍, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆପଣମାନଙ୍କୁ ସ୍ୱାଗତ। ଶ୍ଲୋକଟି ହେଉଛି, ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯେ ଚ ବିଶ୍ୱାସଘାତକା, ତେ ନର ନରକଂ ଯାନ୍ତି ଯାବତ ଚନ୍ଦ୍ର ଦିବାକରୌ। କେବେ ମିତ୍ରଦ୍ରୋହୀ ହେବେନି, କୃତଘ୍ନ ହେବେନି ଏବଂ ବିଶ୍ୱାସଘାତକ ହେବେନି। ଦେଖନ୍ତୁ, ଆପଣମାନେ ସମସ୍ତେ ସାଙ୍ଗ ହଉଛନ୍ତି, କାହାର ସାଙ୍ଗ ନାହାନ୍ତି ଦୁନିଆରେ? ବହୁତ ସାଙ୍ଗ ହଉଛନ୍ତି, ସମସ୍ତଙ୍କର ସାଙ୍ଗସାଥି, ପ୍ରିୟ ମମତା ସମସ୍ତେ ଅଛନ୍ତି, କିନ୍ତୁ ତାଙ୍କ ସହିତ କେବେ ଦ୍ରୋହ କରିବେନି। କୃତଘ୍ନ, ଜଣଙ୍କ ପାଖରୁ ଆପଣ ଉପକାର ପାଇଛନ୍ତି, କୃତଜ୍ଞ ହେବେ ତା ପାଖରେ, କିନ୍ତୁ କୃତଘ୍ନ କେବେ ହେବେନି। ଭଗବାନ ସହିବେନି ଆଜ୍ଞା। ଏବଂ ବିଶ୍ୱାସଘାତକ କାମ କେବେ କରିବେନି। କାହିଁକି ଏକଥା କହୁଛି ମୁଁ? ପୃଥିବୀର ଆଶ୍ଚର୍ଯ୍ୟ କ'ଣ? ଦିନେ ବ୍ରହ୍ମା ନାରଦଙ୍କୁ ପଚାରିଲେ, କହିଲେ, ନାରଦ, ତମେ ତ ସବୁଆଡ଼େ ବୁଲୁଛ ନା, 14 ଭୁବନ ତମେ ବୁଲୁଛ, ତମର ବୁଲିବା ହେଲା କାମ, ମତେ କହିଲ ପୃଥିବୀର ଆଶ୍ଚର୍ଯ୍ୟ କ'ଣ? ନାରଦ କହିଲେ, ଆଜ୍ଞା, ପୃଥିବୀରେ ତିନିଟା ଆଶ୍ଚର୍ଯ୍ୟ। କହିଲା, କ'ଣ? ନା, ପ୍ରଥମ ଆଶ୍ଚର୍ଯ୍ୟ, ଦେଖନ୍ତୁ କେତେ ସୁନ୍ଦର କଥା ନାରଦ କହୁଛନ୍ତି। ପ୍ରଥମ ଆଶ୍ଚର୍ଯ୍ୟ, ମରି ଯାଉଥିବା ଲୋକ ମଲା ଲୋକ ପାଇଁ କାନ୍ଦୁଛି। ଇଏ ପ୍ରଥମ ଆଶ୍ଚର୍ଯ୍ୟ। ମରିବାକୁ ଯାଉଥିବା ଲୋକ ଗୋଟିଏ ମଲା ଲୋକ ପାଇଁ କାନ୍ଦୁଛି। କହିଲା, ହଁ। ଦ୍ୱିତୀୟ ଆଶ୍ଚର୍ଯ୍ୟ ନା, ପାପ ଫଳକୁ ଭୟ ଅଛି, କିନ୍ତୁ ତଥାପି ମଣିଷ ପାପ କରୁଛି। ଦ୍ୱିତୀୟ ଆଶ୍ଚର୍ଯ୍ୟ। ତୃତୀୟ ଆଶ୍ଚର୍ଯ୍ୟ, ପୁଣ୍ୟର ଫଳ ପ୍ରତି ଲାଳାୟିତ, ପୁଣ୍ୟର ଫଳ ପାଇଁ ଲୋଭ ଅଛି, କିନ୍ତୁ ପୁଣ୍ୟ କରୁନି। ଏ ହେଲା ତୃତୀୟ ଆଶ୍ଚର୍ଯ୍ୟ। ନୁହଁ କି ଆଜ୍ଞା? ଆପଣମାନେ ଦେଖୁନାହାନ୍ତି?